ନମସ୍କାର, ଅନ୍ନପୂର୍ଣ୍ଣା ଓଡ଼ିଆ କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରେସିପି କରି ଦେଖେଇବି ବିନା ଚାଉଳ ବିରି ବତୁରେଇ ଦୋସା। ଆସନ୍ତୁ ଏଥର ରେସିପି ତିଆରି କରିବା।
ଏଠି ମୁଁ ଗୋଟେ ବାଉଲରେ ଗୋଟେ ଗିନା ଚାଉଳ ଗୁଣ୍ଡ ଦେଉଛି। ସେଥିରେ ମୁଁ 2 ଚାମଚ ସୁଜି ଦେଉଛି। ସେଥିରେ ମୁଁ 2 ଚାମଚ ବେସନ ଦେଉଛି। ସେଥିରେ ମୁଁ କାଟିକି ରଖିଥିବା ଗୋଟେ ଗିନା ପିଆଜ ଦେଇଦେଉଛି। ଛୋଟ ଛୋଟ କାଟିଥିବା ଧନିଆ ପତ୍ରକୁ ଦେଇଦେଉଛି। ମୁଁ ଏଠି 2 3ଟା କଞ୍ଚା ଲଙ୍କା ତାକୁ ଛୋଟ ଛୋଟ କରି କାଟିଥିଲି, ତାକୁ ମଧ୍ୟ ଦେଇଦେଉଛି। ଛୋଟ ଛୋଟ କାଟିକି ରଖିଥିବା ଗାଜରକୁ ମଧ୍ୟ ଦେଇଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ ସେଠି ଗୋଟେ ଚାମଚ ଗୋଟା ଜିରା ଦେଉଛି। ହାଫ୍ ଚାମଚ ଲଙ୍କାଗୁଣ୍ଡ, ତାକୁ ମୁଁ ଚାମଚ ସାହାଯ୍ୟରେ ଗୋଳେଇ ନେଉଛି। ଅଳ୍ପ ଅଳ୍ପ କରି ପାଣି ଦେଇକି ମୁଁ ବେଟରକୁ ଘାଣ୍ଟି ନେଉଛି। ବେଟରଟା ମୋର ଏମିତି ପ୍ରସ୍ତୁତ ହୋଇଛି। ମୁଁ ସେଥିରେ ଆଉ ଗୋଟେ ଗିନା ପାଣି ଦେଇଦେଉଛି। ବେଟରଟାକୁ ମୁଁ ଟିକେ ଭଲସେ ଗୋଳେଇ ନେଉଛି। ମୋର ଏମିତି ବେଟରଟା ହେଲେ ମୋର ଦୋସା ପାଇଁକା ମୋତେ ବହୁତ ଭଲ ଲାଗିବ। ଆକୁ ମୁଁ 5 ମିନିଟ୍ ପାଇଁ ବତୁରିବାକୁ ଛାଡ଼ି ଦେଉଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇଛି। ସେଥିରେ ମୁଁ ବ୍ରସ୍ ସାହାଯ୍ୟରେ ତେଲ ଲଗେଇ ନେଉଛି। ବେଟରଟିକୁ ମୁଁ ଏମିତି ପ୍ରକାରେ ଦେଇଦେଉଛି। ବ୍ରସ୍ ସାହାଯ୍ୟରେ ମୁଁ ତା ଉପରେ କିଛି ତେଲ ମାରିଦେଉଛି କ୍ରିସ୍ପି ହେବା ପାଇଁ। ଦୋସାକୁ ମୁଁ ଏଥର ଓଲଟେଇ ନେଉଛି। ପଛପଟ ମୋର କ୍ରିସ୍ପି ହେଇଯାଇଛି। ମୁଁ ଆଉ କିଛି ସମୟ ପାଇଁ ୟାକୁ ଏପଟ ସେପଟ କରି ନେଉଛି। ମୁଁ ଏଥର ବାହାର କରି ନେଇଯାଇଛି। ପ୍ରସ୍ତୁତ ହୋଇଗଲା ମୋର ବିନା ବିରି ଚାଉଳ ବତୁରେଇ ଦୋସା। ଆପଣମାନେ ନିଶ୍ଚୟ ଘରେ କରିକି ଖାଇବେ। ରହୁଛି, ନମସ୍କାର।